ଫେସବୁକରୁ ପ୍ରେମ, କଟକରେ ବିବାହ, ପରେ ପ୍ରତାରଣା ମାମଲାରେ ନୂଆ ଟ୍ୱିଷ୍ଟ। ମୁହଁ ଖୋଲିଲେ ପତ୍ନୀ ସୋନାଲି, ରଖିଲେ ସାଂଘାତିକ ଅଭିଯୋଗ। ଯୌତୁକ ପାଇଁ ଶାଶୁଘର ଦେଉଥିଲେ ନିର୍ଯାତନା, ଅଜଣା ମେଡିସିନ ଖୁଆଇ କରାଇଥିଲେ ଗର୍ଭପାତ। ପୂର୍ବ କଥା ସବୁ ଜାଣି ଅଜଣା ହୋଇଛନ୍ତି ମୋହିତ। ଟାଟୁ କଥା ବି ଜାଣିଛନ୍ତି ସ୍ୱାମୀ। ହେଲେ ଏବେ ବାପା ଟଙ୍କା ନ ଦେବାରୁ ଆରମ୍ଭ ହୋଇଛି ବିବାଦ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୋହିତ। ନିଜେ ହିଁ ସୋନାଲି ଛୁଆ ନଷ୍ଟ କରିଛନ୍ତି ବୋଲି ସେ କହିଛନ୍ତି। ସ୍ତ୍ରୀଙ୍କ ଗର୍ଭରେ ରହିଥିବା ଛୁଆ ମୋର ନୁହେଁ ବୋଲି କହିଛନ୍ତି ମୋହିତ।
ସେ ମୋତେ କହିଥିଲେ କି ଜୀବନରୁ ମାରିଦେବା ପାଇଁ ମୋତେ ଧମକି ଦେଇଥିଲେ। 5 ଲକ୍ଷ ଟଙ୍କା ତାଙ୍କୁ ଦରକାର ଥିଲା। ସେକେଣ୍ଡ ଥିଙ୍ଗ, ମୋ ଜୁଏଲାରୀ ସବୁ ତାଙ୍କ ମମି ନେଇକି ସବୁ ରାଜସ୍ଥାନରେ ଦେଇକି ଆସିଛନ୍ତି କି କୋଉଠି ନେଇଛନ୍ତି I don't know. ବାକି ମୋ ଜୁଏଲାରୀ ମୋ ପାଖରେ କିଛି ବି ନାହିଁ। ଏଇଟା ସିଏ ସବୁ ଜାଣିଛନ୍ତି ମ୍ୟାରେଜ ପୂର୍ବରୁ ମୋର କ'ଣ ଇନସିଡେଣ୍ଟ ହେଇଛି କ'ଣ ନାହିଁ, ଯେଉଁ ଯାହା ବି ଫାୟାରିଂ କେସ୍ ହେଇଛି, ଯାହା ବି ଇନସିଡେଣ୍ଟ ହେଇଛି, ଯାହା ବି କିଛି ସବୁ ଜାଣିଛନ୍ତି। ମେଡିକାଲ ଟେଷ୍ଟ କରାଯାଉ, ଏବେ ଯୋଉଟା ସତ ସେଇଟା ସମସ୍ତଙ୍କ ସାମ୍ନାକୁ ଅଣାଯାଉ।
ସିଧା କଥା କହୁଛି, ସେ ଛୁଆ ମୋରି ନୁହେଁ। ସେ ଯେବେ ଜାଣିଲି ମୁଁ ତା ସହିତ ଶାରୀରିକ ସମ୍ବନ୍ଧ ରଖିନଥିଲି। ଯେବେ ଜାଣିଲି ମୁଁ କହିଲି କି ଇଏ ଛୁଆ ତ ମୋର ନୁହେଁ, ଛୁଆ ଆସିଲା କେଉଁଠୁ? ଯେଉଁ ଲକଡାଉନ୍ ପଡ଼ିଲା ମେ 5 ତାରିଖରେ, ମୋତେ ଫୋର୍ସ କରିକି ଘରକୁ ଗଲା। ସେଇଠୁ ଯେବେ ଆସିଲା 24 ଦିନ ରହିକି ଏଇଠି ଆସିଲା, ମୋ ବାଥରୁମ୍ରେ ଛୁଆକୁ ବାହାର କଲା। ଛୁଆ 3 ମାସର ନୁହେଁ, 5-6 ମାସର।
ଆଜି ଏହି ମାମଲାରେ ମହିଳା ଥାନାରେ ସାମ୍ନାସାମ୍ନି ହୋଇଛନ୍ତି ସ୍ୱାମୀ ମୋହିତ ଓ ସ୍ତ୍ରୀ ସୋନାଲି। ପରବର୍ତ୍ତୀ କାଉନସେଲିଂ ଅଗଷ୍ଟ 3 ତାରିଖକୁ ରହିଛି। ସେପଟେ ନିଜ ଝିଅକୁ ଆଉ ଶାଶୁଘରକୁ ପଠାଇବେ ନାହିଁ ବୋଲି ସିଧା ସିଧା କହିଛନ୍ତି ସୋନାଲିଙ୍କ ବାପା।
ପ୍ରୋସେସ୍ ଅଛି କାଉନସିଲିଂର। ଫାର୍ଷ୍ଟ ଦୁଇ ଜଣ ଦୁଇ ଜଣଙ୍କର ମତ ରଖିଲେ, ତାଙ୍କର ଯାହା ଯାହା ଆଲିଗେସନ୍ ଥିଲା, ଅସୁବିଧା ଥିଲା, ସେଇଟା ତାଙ୍କର ରଖିଲେ ଏବଂ ସେକେଣ୍ଡରେ ତାଙ୍କ ଦୁଇ ଜଣଙ୍କୁ ବସେଇକି ଆମେ ବୋଥର ଆଲିଗେସନ୍ ଆଉ ତାର କ୍ରସ୍ ଇଏ କରେଇଲୁ। ଆଉ ଥାର୍ଡ଼ ଦିନ ମୁଁ ଆଉ ଗୋଟେ ଡେଟ୍ କରିଛି, ଦୁଇ ଜଣଙ୍କ ପରିବାର ଲୋକଙ୍କର ମୁଖିଆଙ୍କୁ ଡାକିବି। ଗ୍ରୁପ୍ କାଉନସିଲିଂ ହେଇନି, ସେଥିପାଇଁ ମୁଁ ଗ୍ରୁପ୍ କାଉନସିଲିଂ ପାଇଁ ଆଉ ଗୋଟେ ଡେଟ୍ କରିଛି।
ଆଉ ଝିଅ ଛାଡ଼ିବା ତାପରେ ଯେ ଭଳିଆ ଝିଅକୁ ବ୍ଲେମ୍ କରିଛି, ସେ କୌଣସି ପୁରୁଷ କି କୌଣସି ମାନେ ଯାହା ଦେହର ରକ୍ତ ମାଂସ ଥିବ, ସେ ଏଭଳିଆ ହେଉଛି କୌଣସି ଝିଅର ସେ କହିବା କଥା।
ଏହି ମାମଲାରେ ପଦାକୁ ଆସିଛି ସୋନାଲିଙ୍କ ପୂର୍ବ ବନ୍ଧୁଙ୍କ ଭୂମିକା। ପ୍ରଦୀପ ଅଗସ୍ତିଙ୍କ ପାଇଁ ବିବାଦ ବଢ଼ିଥିବା ଅଭିଯୋଗ କରିଥିଲେ ମୋହିତ। ବାଲେଶ୍ୱରରେ ରହୁଥିବା ପ୍ରଦୀପଙ୍କ ନାଁରେ ଟାଟୁ ବନାଯାଇଥିବା ପ୍ରଦୀପ ସ୍ୱୀକାର କରିଛନ୍ତି। ହେଲେ ସୋନାଲିଙ୍କ ବିବାହ ପରେ ତାଙ୍କ ସହ ଯୋଗାଯୋଗ ନାହିଁ। କିନ୍ତୁ ମୋହିତଙ୍କ ପ୍ରମାଣ ସଂଗ୍ରହ ବେଳେ ସୋନାଲିଙ୍କର ଏକ ଭିଡିଓ ମୋହିତଙ୍କୁ ପଠାଇଥିବା କହିଛନ୍ତି ପ୍ରଦୀପ। ତେବେ ସୋନାଲି ପ୍ରଦୀପଙ୍କୁ କଲ୍ କରିଥିବା ଏକ ଫୋନ୍ ରେକର୍ଡ ପଦାକୁ ଆସିଛି। ଏହି କଲ୍ରେ ସୋନାଲିଙ୍କୁ ଶାନ୍ତିରେ ସ୍ୱାମୀ ସହିତ ରହିବାକୁ ବୁଝାଉଛନ୍ତି ପ୍ରଦୀପ।
ହ୍ୟାଲୋ।
ହ୍ୟାଲୋ।
ହୁଁ।
କେମିତି ଅଛ?
ଘରେ।
ବହୁତ ଟ୍ରାଏ କରୁଛି କଥା ହେବା ପାଇଁ, ନାନୀ ମତେ ଫୋନ୍ ଦଉନି, ମୁଁ କାହାରି ଫୋନ୍ ବି ପାଉନି। ସକାଳ ପାଖରୁ ମୁଁ ବୁଲୁଛି, କାହା ଫୋନ୍ ବି ମତେ ପାଉନି। ଏଇନା ମୁଁ
ହଉ ଛାଡ଼, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତମେ ଶୁଣ, ଗୋଟେ କଥା କହୁଛି, ଶୁଣ ଶୁଣ, ମୋ ସ୍ୱାମୀ ସହିତ ଖୁସି ରହିବା ପାଇଁ ଟ୍ରାଏ କର, ହେଲା? ଆଉ କିଛି ନାହିଁ, ଆଉ ହଟାଅ ସେ ସବୁ ରିଲେସନସିପକୁ ହଟାଅ, ମୋ ସ୍ୱାମୀ ସହିତ ଖୁସି ରହିବା ପାଇଁ ଟ୍ରାଏ କର, ହେଲା? ମୋ ଲାଇଫରେ ହ୍ୟାପି ଅଛି, ହେଲା।
ହଉ, ଠିକ୍ ଅଛି।
ସେପଟେ ଏହି ଘଟଣାରେ ପ୍ରଦୀପଙ୍କର ଜଣେ ସାଙ୍ଗ ମଧ୍ୟ ସୋନାଲି ସହ କଥା ହେଉଥିବା ଏକ କଲ୍ ରେକର୍ଡ ପଦାକୁ ଆସିଛି। ପ୍ରଦୀପ ସୋନାଲିଙ୍କୁ ଭଲ ପାଉନଥିଲେ, ବରଂ ସେ ଟଙ୍କା ହଡପ କରିବା ଲକ୍ଷ୍ୟରେ ରହିଛି ବୋଲି ସୋନାଲିଙ୍କୁ ବୁଝାଉଛନ୍ତି ପ୍ରଦୀପଙ୍କ ବନ୍ଧୁ ହାପି।
ତମେ ଯୋଉ କହୁନ ନା କି ସିଏ ତମକୁ ନେଇକି ପଳେଇବ ବାହାରକୁ, ହେଲା, ଏଟା ମାଇଣ୍ଡ ରୁ କାଢି ନିଅ ଯେ ସେ ଯେତିକି କଥା କହୁଛି ମିଛ କହୁଛି ବୋଲି। ସେ କେବେ ବି ତମକୁ ନେଇକି ଯିବନି, ଏଇଟା ମୁଁ କହୁଛି ତମକୁ। ସେଟା ସତଟା ଯେତେବେଳେ ତମେ ଆଗକୁ ଜାଣିବ, ଜାଣିପାରିବ ଯେ ହ୍ୟାପି ସତ କହୁଥିଲା କି ମିଛ କହୁଥିଲା। କିନ୍ତୁ ଗୋଟେ ଜିନିଷ, ତମେ ଯଦି କିଛି କହିଦବ ତାହେଲେ ମୁଁ ଆଉ ତମକୁ କିଛି କହିବିନି। ଏତିକି ମନେ ରଖିଥ, ସେ ତମକୁ ନେଇକି କୁଆଡେ ଯିବନି। ସେ ଖାଲି ଏମିତି ଖାଲି ସ୍ୱପ୍ନରେ କହୁଛି, ଆଉ କିଛି ନୁହେଁ।
ଯଦି କରିବାର ଥାନ୍ତା, ସେ ବହୁତ ଆଗରୁ ମୋର କିଛି ବ୍ୟବସ୍ଥା କରିସାରନ୍ତା।
ବାସ୍।
ଯଦି ସେ ମତେ ଭଲ ପାଉଥିଲା ତ ମୁଁ ଆଜିକୁ ମତେ କହୁଛୁ ତୁ ଆଜିକୁ ମତେ କହୁଛୁ ମୁଁ ପଳେଇବୁ, ଏଟା କରିବୁ, ସେ କରିବୁ।
ଏଟା ଭଲ ପାଇବା ନୁହେଁ।
ତା ପାଖରେ ଗୋଟେ ଟଙ୍କା ନାହିଁ, ମତେ କେମିତି ନବ? କହୁଛୁ ମୋ ସୁନା ଗହଣା, ମୋ ସୁନା ଗହଣା ଯଦି ବି ନେଇଯିବି, କେତେ ଦିନ ସେଟା ଖାଇଲେ ପିଇଲେ ସରିଯିବ, ରହିଲେ ସରିଯିବ। ହଁ।
ବାସ୍।
ତାପରେ ତୋ ପାଖ ମୁଁ ଜାଣିଛି ସେ ମତେ ଡହରା କଥା ହଉଛି, କାହିଁକି ନା ଏତେ ପର୍ଯ୍ୟନ୍ତ ଯଦି ସେ ମତେ ନେଇଥାନ୍ତା, ତାହେଲେ ଏତେ ପର୍ଯ୍ୟନ୍ତ ସେ କିଛି ଗୋଟେ ମାନେ ଇନକମ କରିକି କିଛି ଗୋଟେ ସେଭିଙ୍ଗସ ରଖିକି କିଛି ଗୋଟେ ଇଏ କରନ୍ତା, ମୁଁ ଜାଣିପାରନ୍ତିନି ନା।
କିଏ ବି କିଏ ବି ଜାଣେ କିଏ ବି ଜାଣେ। ଆରେ କିଏ।
ଫେସବୁକରୁ ପ୍ରେମ, ପରେ ବିବାହ, ଏବେ ଛଳନା ଅଭିଯୋଗ। ଘଟଣାରେ କିଏ ସତ କହୁଛି ସବୁ ଜାଣି ଅଜଣା ହେଉଛନ୍ତି କି ମୋହିତ? ସୋନାଲିଙ୍କ ଅଭିଯୋଗରେ କେତେ ରହିଛି ସତ୍ୟତା?
ଆଗରୁ କାହିଁକି ସ୍ତ୍ରୀ ଲୋଡ଼ି ନଥିଲେ ପୋଲିସର ସହାୟତା? ଘଟଣାରେ କ'ଣ ରହିଛି ପ୍ରଦୀପଙ୍କ ଭୂମିକା? ଏ ସବୁର ଖିଅ ଖୋଜିବାରେ ଲାଗିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ରାମଙ୍କ ସହ ଦୀପେଶ ମହାପାତ୍ର, ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।